ନନ୍ଦପୁର ବ୍ଲକକୁ ସବ୍ ଡିଭିଜନ ଓ ପାଡୁଆକୁ ବ୍ଲକ୍ ମାନ୍ୟତା ଦାବି ନେଇ 23 ଗୋଟି ପଞ୍ଚାୟତରୁ ସର୍ବଦଳୀୟ ବୈଠକଅନୁଷ୍ଠିତ ହୋଇଯାଇଛି। ନନ୍ଦପୁର ବ୍ଲକକୁ ସବ୍ ଡିଭିଜନ ଓ ପାଡୁଆକୁ ବ୍ଲକ୍ ମାନ୍ୟତା ଦାବି ନେଇ ରବିବାର ନନ୍ଦପୁର ସୀମାଦ୍ରି ଆପାନା କଲ୍ୟାଣ ମଣ୍ଡପରେ 23 ଗୋଟି ଗ୍ରାମ ପଞ୍ଚାୟତର ସର୍ବଦଳୀୟ ବୈଠକଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନେତା ତଥା ପୂର୍ବତନ ସରପଞ୍ଚ ଜଗନ୍ନାଥ ପାଙ୍ଗୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକର ବହୁ ବୁଦ୍ଧିଜୀବୀ ସହ ବିଭିନ୍ନ ରାଜନୈତିକ ଦଳର ନେତା ନେତୃତ୍ୱରେ ଯୋଗ ଦେଇଥିଲେ। ଉକ୍ତ ଆଲୋଚନାରେ ପୂର୍ବତନ ମନ୍ତ୍ରୀ ତଥା ଆଦିବାସୀ ନେତା ଜୟରାମ ପାଙ୍ଗୀ ଯୋଗଦେଇ ଅବିଭକ୍ତ କୋରାପୁଟ ଜିଲ୍ଲାର ପୁରାତନ ରାଜଧାନୀ ନନ୍ଦପୁର ଇତିହାସର କିମ୍ବଦନ୍ତୀ ସହ ଏହା ଭୌଗୋଳିକ ପରିସ୍ଥିତି ଅନୁଧ୍ୟାନକୁ ନେଇ ନନ୍ଦପୁର ବ୍ଲକକୁ ସବ୍ ଡିଭିଜନ ମାନ୍ୟତା ଦାବି ଯଥାର୍ଥ ବୋଲି କହିବା ସହ।
ଆଜ୍ଞା, ଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ ଆପଣଙ୍କୁ। ଆଜିକାର ଏ କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଆଜିର କାର୍ଯ୍ୟକ୍ରମ ହେଲା ନନ୍ଦପୁର ଏକ ସବ୍ ଡିଭିଜନ ଏବଂ ପାଡୁଆର ଗୋଟେ ନୂତନ ବ୍ଲକ୍ କରିବା ପାଇଁ ଦାବି ରଖିଛନ୍ତି। ସେଇ ଦାବି ଉପରେ ଆଲୋଚନା କରାହେଇଛି ଏବଂ ଏଥିପାଇଁ ଗୋଟେ କମିଟି ମଧ୍ୟ କରାହେଇଛି ଏହାକୁ କାର୍ଯ୍ୟକାରୀ କରିବା ପାଇଁ।
ଆଜ୍ଞା, ଆଜିକାର ଯେଉଁ ବୈଠକରେ ଆପଣ ଯେଉଁ କହିଲେ ଯେଉଁ ନନ୍ଦପୁର ସବ୍ ଡିଭିଜନ ହେବ ଆଉ ପାଡୁଆ ବ୍ଲକ୍ ହେବ, ଏଇଟା କ'ଣ ହେବ କି ସାର୍?
ନିଶ୍ଚିତ ହେବ, ନ ହେବାର କୌଣସି କାରଣ ଅଛି କି? ବର୍ତ୍ତମାନ କେନ୍ଦ୍ର ରାଜ୍ୟରେ ଗୋଟିଏ ସରକାର ଅଛି। ଏ ସରକାର ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ 1992 ମସିହାରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କେଉଁ କେଉଁ ଜାଗାରେ ନୂଆ ସବ୍ ଡିଭିଜନ ହେବ ଏବଂ କେତେଟା ଜିଲ୍ଲା ହେବ ତା ଉପରେ ଆଲୋଚନା ହେଇଥିଲା ଏବଂ ବ୍ଲକ୍ ମଧ୍ୟ କେଉଁ ଜାଗାରେ ହେବ ସେ ବିଷୟରେ ମଧ୍ୟ ଆଲୋଚନା ହେଇକି ଲିପିବଦ୍ଧ ହେଇକିରି 1992 3ରେ ଲିପିବଦ୍ଧ ହେଇକି ରାଜ୍ୟ ସରକାରଙ୍କ ପାଖରେ ଅଛି। ତାକୁ କାର୍ଯ୍ୟକାରୀ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଏ ବର୍ତ୍ତମାନର ସରକାରଙ୍କ ପାଖରେ। ସେଟା ତ ପଛ କଥା। ବର୍ତ୍ତମାନ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ନୂଆ ସବ୍ ଡିଭିଜନ ହେବା ପାଇଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସମୟରେ, ଜନତା ଦଳ ସମୟରେ ଯେଉଁ ନିଷ୍ପତ୍ତି ହେଇଛି, ସେ କଥା ହେଲା ଆମର ଗୋଟେ ହେବ କାଲିମେଲା, ଆଉ ଗୋଟେ ହେଲା କଟପାଡ଼, ଆଉ ଗୋଟେ ଅମରକୋଟ, ଗୋଟେ ନନ୍ଦପୁର, ଆଉ ଗୋଟେ ଲକ୍ଷ୍ମୀପୁର ଏବଂ ବିଷମକଟକ। ଇଏ ହେଲା ନୂତନ ସବ୍ ଡିଭିଜନ ପାଇଁ ସେଇ ସମୟରେ ନିଷ୍ପତ୍ତି ହୋଇସାରିଛି। ଏବଂ ବ୍ଲକ୍ ହିସାବରେ ଆମର ପାଡୁଆ, ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାରେ ଗୋଟେ ବ୍ଲକ୍ ହେବା ପାଇଁ ଏବଂ ମୋଟୁ ଗୋଟେ ବ୍ଲକ୍ ଏବଂ ଜୟପୁରର କୁମଲିକାନ୍ତା, ଅମରକୋଟ ଲାଇନ୍ର କୁନ୍ଦେଇ ଏବଂ ଏପଟେ କୋରାପୁଟ ସବ୍ ଡିଭିଜନର ପଡ଼ାଗଡ଼ ଏବଂ ସେପଟେ ଗୋଟେ ଆମ୍ବାଦୋଲା ରାୟଗଡ଼ା ଜିଲ୍ଲାର ଏବଂ ଗୋଟେ ଟିକ୍ରି। ଏତିକି ହେଉଛି ନୂତନ ବ୍ଲକ୍ କରିବା ପାଇଁ ସେତେବେଳେ ନିଷ୍ପତ୍ତି ହୋଇଛି। ଆଶା କରୁଛି ଯେ ବର୍ତ୍ତମାନର ସରକାର, ରାଜ୍ୟ ସରକାର ଏହା ନିଶ୍ଚିତ ଭାବରେ ତାକୁ ଯାହା ରହିଥିଲା ସ୍ୱର୍ଗତ ବିଜୁ ପଟ୍ଟନାୟକ ଯାହା ସବୁ ଲିପିବଦ୍ଧ କରିଯାଇଛନ୍ତି, ତାଙ୍କ ଇଚ୍ଛା ଯାହା ଥିଲା ତାକୁ ପୂରଣ କରିବେ ବୋଲି ମୋର ବିଶ୍ୱାସ ଅଛି।
କୋରାପୁଟ ଜିଲ୍ଲାର ନୂତନ ସବ୍ ଡିଭିଜନ କରିବେ ବୋଲି କହୁଛି, ସେଟା କେଉଁଠି ହେବ ବୋଲି ଆପଣ ଭାବୁଛନ୍ତି?
କୋରାପୁଟ ଜିଲ୍ଲାର ନନ୍ଦପୁର ପରା କହିଲି, ନନ୍ଦପୁର ଏବଂ ଲକ୍ଷ୍ମୀପୁର ଏ ଦୁଇଟା ଜାଗାରେ ସବ୍ ଡିଭିଜନ ହେବ।
ଠିକ୍ ଅଛି, ଧନ୍ୟବାଦ।
ପାଡୁଆକୁ ଏକ ବ୍ଲକ କରିବାକୁ ଦାବି ଯଥାର୍ଥ ବୋଲି କହିଥିଲେ। ତତ୍ସହିତ ଓଡ଼ିଶା ରତ୍ନ ସ୍ୱର୍ଗତ ବିଜୁ ବାବୁଙ୍କ ସମୟରୁ ନନ୍ଦପୁରକୁ ସବ୍ ଡିଭିଜନ କରିବାକୁ ଏକ ପ୍ରସ୍ତାବ ହୋଇଆସିଥିଲା ବୋଲି କହି ବର୍ତ୍ତମାନ ସରକାର ଯେଉଁ ଘୋଷଣା କରିଛନ୍ତି ରାଜ୍ୟର ଅନେକ ଜିଲ୍ଲା ଓ ବ୍ଲକକୁ ସବ୍ ଡିଭିଜନ ଘୋଷଣା କରିବାକୁ, ଏହି ପ୍ରସ୍ତାବ ଏକ ସ୍ୱାଗତଯୋଗ୍ୟ ସହ ସରକାରଙ୍କ ଏକ ଯୁଗାନ୍ତକାରୀ ପ୍ରସ୍ତାବ ବୋଲି କହିଛନ୍ତି। ତେବେ ରବିବାର ଉକ୍ତ ଆଲୋଚନାରେ ଅଞ୍ଚଳର ବହୁ ବୁଦ୍ଧିଜୀବୀ ତଥା ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗୀ, ବରିଷ୍ଠ ନେତା ଶେଖ ଗଫୁର, ଜିଲ୍ଲା କଂଗ୍ରେସ ସଭାପତି ଶଶିଭୂଷଣ ପାତ୍ର, କାଶୀନାଥ ଗୋଲରୀ, ବରିଷ୍ଠ ନେତା ଅନନ୍ତରାମ ମାଟାମ, ସୀମା ବେହେରା, ଆକାଶ ଖିଲ, ନାର୍ସୁଲୁ କାମୁଡ଼ି, ରାମେଶ୍ୱର ଦୋରା, କାର୍ତ୍ତିକ ଖେମୁଣ୍ଡୁ, ପୂର୍ବତନ ଏସ୍ଡିଏସ୍ ଉପାଧ୍ୟକ୍ଷା ଲକ୍ଷ୍ମୀ ହେନ୍ତାଳ, ଆଦିବାସୀ ସେବା ମଞ୍ଚ ସଭାପତି ଭଗବାନ ପେଟିଆ, ପ୍ରୋଜେକ୍ଟ ଲିଡର ଧନୁର୍ଜୟ ମୁଦୁଲି, ଯୁବନେତା ପ୍ରଭାତ ଗୁରୁମାଇ, ମୁନ୍ନା ଦଳପତି, ମୁନ୍ନା ପଣ୍ଡା, ପ୍ରସନ୍ନ କୁମାର ନାୟକ, ବିଶ୍ୱନାଥ ମହାନ୍ତି, ଶେଖ ବାଜି, ସୁରେଶ ପଟ୍ଟନାୟକ, ବ୍ଲକ କଂଗ୍ରେସ ସଭାପତି ଦେବେନ୍ଦ୍ର ଖେମୁଣ୍ଡୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜୟରାମ ଭୋଇ, ସୀମାଞ୍ଚଳ ଖିଲ ପ୍ରମୁଖଙ୍କ ସହ 23 ଗୋଟି ଗ୍ରାମ ପଞ୍ଚାୟତର ଶତାଧିକ ଯୁବଗୋଷ୍ଠୀଙ୍କ ସହ ବୁଦ୍ଧିଜୀବୀମାନେ ଯୋଗଦେଇ।
ଆଜ୍ଞା, ଆଜିକାର କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆଜି ନନ୍ଦପୁର ବ୍ଲକକୁ, ପାଡୁଆ ଅଞ୍ଚଳକୁ ବ୍ଲକର ମାନ୍ୟତା ଏବଂ ନନ୍ଦପୁରକୁ ସବ୍ ଡିଭିଜନ ମାନ୍ୟତା କରିବା ପାଇଁ ଆଜି ସର୍ବଦଳୀୟ ହିସାବରେ ସମସ୍ତେ ଆଜି ଏକଠି, ସମସ୍ତ ଜନପ୍ରତିନିଧି ଆରମ୍ଭ କରି, ପୂର୍ବତନ ସାଂସଦ ଆରମ୍ଭ କରି, ପୂର୍ବତନ ଚେୟାରମ୍ୟାନ୍ ଆରମ୍ଭ କରି ସମସ୍ତେ ଦଳଗତ ନିର୍ବିଶେଷରେ ଆମେ ଏଠି ଏକାଠି ହେଇଛୁ। ଆସନ୍ତା ଦିନମାନଙ୍କରେ ଯେମିତି ନନ୍ଦପୁରକୁ ଗୋଟେ ସବ୍ ଡିଭିଜନ କରାଯିବ ଏବଂ ପାଡୁଆକୁ ଗୋଟେ ବ୍ଲକ୍ କରାଯିବ, ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ ହେଇଛି। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ଏତିକି ନିବେଦନ କରୁ, ସମସ୍ତେ ଦଳଗତ ନିର୍ବିଶେଷରେ ଆକୁ ସଫଳତା ପାଇବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବା ଏବଂ ଆଗାମୀ ଦିନରେ ସଫଳତାକୁ ସରକାରଙ୍କୁ ପହଞ୍ଚାଇ ତାକୁ ସେମିତି ଆଦାୟ କରିପାରିବା, ସେଥିପାଇଁ ଆଜି ମାନେ ଆମେ ମିଟିଂଟା କରିଛୁ।
ଧନ୍ୟବାଦ।
ନନ୍ଦପୁର ବ୍ଲକକୁ ସବ୍ ଡିଭିଜନ ଓ ପାଡୁଆକୁ ବ୍ଲକର ମାନ୍ୟତା ଦାବି ନେଇ ନିଜ ନିଜ ସୁଚିନ୍ତିତ ମତାମତ ପ୍ରଦାନ କରିବା ସହ ଆଗାମୀ ଦିନରେ କ'ଣ ରଣନୀତି ରହିବ ସେ ନେଇ ମତାମତ ପ୍ରଦାନ କରିଥିଲେ। ଶେଷରେ ଆଜିର ଦାବି ସମୂହ ସରକାରଙ୍କ ନିକଟରେ ଉପସ୍ଥାପନ ନିମନ୍ତେ ଏକ ପରିଚାଳନା କମିଟି ଗଠନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ନେତା ଗୋପାଳ କୃଷ୍ଣ ବେବର୍ତ୍ତା ପରିଚାଳନା କରିଥିଲେ। ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।